ତ ଆପଣମାନେ ଦେଖିପାରୁଥିବେ, ମୋର ଏଇଟା ଭଜା। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତ ତରକାରୀ ଫୁଟିଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କାହିଁକି ନା ଏବେ ହେଲା ସକାଳ ଟାଇମ୍ଟା, ତ ପୂଜା ସାରି ସରିଲା। ତ ତାପରେ ମୁଁ କରିବି ଗଜା ମୁଗ ଯେଉଁ ଥିଲା, ଗଜା ମୁଗ ଆଉ ସୋଲାକୁ ତାକୁ ଟିକେ ଭାଜିବି। ତାପରେ ସବୁ କ'ଣ କ'ଣ ନେକ୍ସଟ କରିବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ତ ଏବେ ଟିକେ ତେଲ ପକାଇଦେବା। ଏଇଟା ବହୁତ ଟେଷ୍ଟି ଜିନିଷଟା, ସୋଲା ମାନେ ସୋଲା ଆଉ ଗଜା ମୁଗ। ତ ତେଲ ପକାଇ ଦେଇଛି, ତାକୁ ଟିକେ ଫୁଟେଇଦେବା। ଆ ଦେହରେ ପିଆଜ ବି ପଡ଼େ, କିନ୍ତୁ ଯେହେତୁ ଆଜି ମୋର ସୋମବାର, ମୁଁ ପିଆଜ ରସୁଣ ଖାଉନି, ତ ସେଥିପାଇଁ ମୁଁ ଖାଲି ତେଲ ପକାଇକି ଆଉ ଲଙ୍କା ଟିକେ ପକାଇଦେବି। ଆଉ ତେବେ ତାତିଗଲାଣି, ପକାଇଦେବା ସବୁ। ଟିକେ ସୋରିଷ ଆଉ ଜିରା ପକାଇ ଦେଇଛି, ଯେହେତୁ ପିଆଜ ପଡ଼ୁନି ନା, ସେଥିପାଇଁ। ଏବେ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୋର ଏଇଟା ଭଜା ସରିଗଲା। ତ ଯେଉଁ କହୁଥିଲି ଗଜାମୁଗ ଆଉ ସୋଲା, ତାକୁ ମୁଁ ଭାଜି ସାରିଛି। ତ ଏବେ ଯିବି ଭେଣ୍ଡି ମାନେ କାଟିବି, ଭଜା କରିବି। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ତ ଏବେ ଭାଜିବ ଭେଣ୍ଡି ଆଳୁ ଭଜା। ଭେଣ୍ଡି ମୁଁ କାଟି ନେଇଛି। ତ ସୋରିଷ ଫୁଟିଗଲା, ଏବେ ପକାଇଦେବା ଭେଣ୍ଡି। ଏବେ ପକାଇଦେବା ଆଳୁ। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ପକାଇଦେବା ହଳଦୀ। ତାକୁ ଘୋଡ଼େଇ ଦେବା। ଆଜି ପଖାଳରେ ଥିଲା ପଖାଳ ଆଉ ଭେଣ୍ଡି ଭଜା। ଆଜି ମୁଁ ବନେଇବି ଯେଉଁ ଏ ସୋଲା ଡାଲିକୁ ବୋଇତାଳୁ ଆଳୁ ତରକାରୀ। ତ ଏବେ ତାକୁ ସିଝେଇ ଦେବା। ପ୍ରେସରରେ ଲୁଣ ହଳଦୀ ଦେଇକି ସିଝେଇ ଦେବି ଏବେ। ଆଉ ଲୁଣ ହଳଦୀ ଦେଇକି ବସେଇଦେବି। ତ ଏବେ ତରକାରୀ ଫୁଟେଇବା। ଏ ଯେଉଁ ସୋଲା ଆଉ ବୋଇତାଳୁ ଆଳୁ ସିଝେଇଥିଲି, ତାକୁ ଏବେ ଫୁଟେଇବି ଅଦା ଦେଇକି। ତ ଏବେ ତେଲ ତାତୁଛି, ଏବେ ପକାଇଦେବା ଫୁଟଣ। ଏବେ ପକାଇଦେବା ଟମାଟୋ।
ତ ଏବେ ପକାଇଦେବି ଯେଉଁ ଅଦା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକାଇଦେବି। ତ ଅଦାକୁ ବେଶୀ ଜାରିବାନି, ଅଳ୍ପ ଜାରିଦେବା। ଏବେ ପକାଇଦେବା। ଏଇ ଯେଉଁ ଭାଜିକି ସକାଳେ ରଖିଥିଲି, ତ ଆକୁ ଟିକେ ଅଳ୍ପ ପକାଇଦେବା ଦେହରେ। ଟିକେ ଘାଣ୍ଟି ଦେବା ତାକୁ ଟିକେ। ଆଞ୍ଚ ଟିକେ ଜୋରରେ ଦେଇଦେବା। ତ ଘୋଡ଼େଇ ଦେବା, ଟିକେ ଶୀଘ୍ର ଫୁଟିଯିବ, ଘୋଡ଼େଇ ଦେବା। ତ ତରକାରୀ ଫୁଟିଗଲାଣି। ତ ଏବେ ଆମେ ଟିକେ ଜିରା ଲଙ୍କାଗୁଣ୍ଡ ପକାଇଦେବା। ଫାଇନାଲି ମୋ ତରକାରୀ ହେଇଗଲା। ତ ଆପଣ ବି ଏମିତି କରି ଖାଆନ୍ତୁ ଆଉ କେମିତି ତା ଟେଷ୍ଟ ମୋତେ ନିଶ୍ଚିତ ଭାବରେ ଜଣାଇକରି କହିବେ।